ଘୃଣୀ ସୂର୍ଯ୍ୟାୟ ନମଃ। ଓಂ ଦୁଂ ଦୁର୍ଗାୟ ନମଃ। ଆଜି ରବି ନାରାୟଣ ମେଷକୁ ଆସୁଛନ୍ତି, ଏକ୍ଜଲ୍ଟେଡ଼ ହେବେ। ଏ ହେଉଛି ରବି ଗ୍ରହଙ୍କର, ଗ୍ରହରାଜ ରବିଙ୍କର ହେଉଛି ସବୁଠୁ ଉତ୍ତମ ସ୍ଥାନ। ଉଚ୍ଚରେ ରହିବେ, ତୁଙ୍ଗି କୁହାଯାଏ, ଉଚ୍ଚରେ ରହିବେ। ଏବେ ସମସ୍ତଙ୍କ ଲାଇଫରେ କିଛି ନା କିଛି ଉଚ୍ଚ ଫଳ ମିଳିବ। ଏବେ ରାଜାଙ୍କର ଛତ୍ରଛାୟାରେ ସମସ୍ତେ ରହିବେ। ଏବେ ବହୁତ କିଛି ବଡ଼ ସମସ୍ତଙ୍କ ଲାଇଫରେ ବି ଚେଞ୍ଜ ହେବ। ରବିଙ୍କ ସହିତ ବୃହସ୍ପତି ବି ଅଛନ୍ତି ସେଇ ଗୃହରେ। ସ୍ପେଶାଲି ତ ମେଷ ପାଇଁକି ମେଷ ରାଶି, ମେଷ ଲଗ୍ନ, ତୁଳା ରାଶି, ତୁଳା ଲଗ୍ନ, ସିଂହ ରାଶି, ସିଂହ ଲଗ୍ନ, ଧନୁ ରାଶି, ଧନୁ ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ମିଥୁନ ରାଶି, ମିଥୁନ ଲଗ୍ନ, ଏମାନଙ୍କ ପାଇଁକି ବହୁତ କିଛି ବଡ଼ ବଡ଼ ଭଲ ପଜିଟିଭ୍ ଚେଞ୍ଜ ହେବ। ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ଚେଞ୍ଜ ହେବ। ଯାହା ବି ହୁଏ ଭଲ ପାଇଁକି ହୁଏ, କିନ୍ତୁ ସମସ୍ତଙ୍କ ଲାଇଫରେ କାହାକୁ ଗୁରୁ ମିଳିବେ, କାହାକୁ ମାନ ସମ୍ମାନ ମିଳିବ, ପ୍ରମୋସନ୍ ମିଳିବ, ପାୱାର ମିଳିବ, ପୋଜିସନ୍ ମିଳିବ, କିଏ ଡ୍ୟୁଟିକୁ ଜାଣିବେ, କାହାର ସୋଲ୍ ଗ୍ରୋଥ୍ ହେବ। ଯିଏ ଯେମିତି ଯାହା ଚାହୁଁଛନ୍ତି ଗ୍ରହ ରାଜାଙ୍କ ପାଖରୁ ସେମିତିଆ ସବୁ ତାଙ୍କୁ ହିଁ ମିଳିବ। ଆଜି ବହୁତ ପବିତ୍ର ଦିନ ଅଛି, ମହାବିଷୁବ ପଣା ସଂକ୍ରାନ୍ତି ଅଛି। ତୁଳସୀ ମୂଳେ ଜଳଦାନ ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି। କାରଣ ଆଗାମୀ ଦିନରେ କିଛି ପଞ୍ଜିକାରେ ଉଲ୍ଲେଖ ରହିଛି ସଂକ୍ରାନ୍ତି, କିନ୍ତୁ ରାତ୍ରରେ 9ଟା ପରେ, ଯେହେତୁ ରାତି 9ଟାରେ ରବିନାରାୟଣ ଟ୍ରାନଜିଟ୍ କଲେ, ତେଣୁ ରାତି 9ଟା ପରେ କେଉଁ ମନ୍ଦିର ଖୋଲା ନଥିବ, ସୂର୍ଯ୍ୟ ବି ନଥିବେ, ପୂଜା କରିହେବନି। ତେଣୁ ଆଜି ହିଁ ପରଫେକ୍ଟ ଦିନ। ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରିବେ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଅର୍ପଣ କରିବେ। ଉଦୟ ହେଉଛନ୍ତି 5:30 ବେଳକୁ। ତା ପୂର୍ବରୁ ଟିକେ ଆଗରୁ ଅପେକ୍ଷା କରିବେ। ରାଜା ଆସୁଛନ୍ତି ଯେମିତି ସବୁ ପ୍ରଜାମାନେ ଠିଆ ହେଇଥାନ୍ତି, ସେମିତି ଧୂପ, ଦୀପ, ନୈବେଦ୍ୟ, ଫୁଲ, ଲାଲ ଫୁଲ, ଲାଲ ଚନ୍ଦନ, ଗୁଡ଼, କେଶର, ଗଙ୍ଗା ଜଳ, ଏସବୁ ଦୀପଟିଏ ଜାଳିକି ଅପେକ୍ଷା କରିଥିବେ। ବହୁତ ଶୁଭ ହେବ ସେଇ ସମୟରେ। ଅପେକ୍ଷା ସମୟରେ ଓಂ ଘୃଣୀ ସୂର୍ଯ୍ୟାୟ ନମ, ଆଦିତ୍ୟାୟ ନମ, ଏମିତି ମନ୍ତ୍ର ସୂର୍ଯ୍ୟନାରାୟଣଙ୍କର ଜପ କରୁଥିବେ। ଆଜି ସୂର୍ଯ୍ୟ ଯେହେତୁ ଉଚ୍ଚକୁ ଆସୁଛନ୍ତି, ଏହି ସମୟରେ ସରକାରୀ ସମ୍ବନ୍ଧିତ ବହୁତ କିଛି କାମ ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେଉଁମାନେ ସବୁ ଚାହୁଁଛନ୍ତି କିଛି କାମ କରିବା ପାଇଁକି, ଏହି ସମୟରେ ଆପ୍ଲାଏ କରନ୍ତୁ, ଇଏ ବି ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ଏହି ସମୟରେ ହୋମ କରିବା, ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟଙ୍କ ଗାୟତ୍ରୀ, ସୂର୍ଯ୍ୟଙ୍କର ରବିନାରାୟଣଙ୍କର ସ୍ତୋତ୍ର ପାଠ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଏ ସମୟରେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରବି ଗ୍ରହଙ୍କର ଯେତେ ପ୍ରତିକାର କରିବେ, ଏକମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ରୁବି ଏଇ ସମୟରେ ପିନ୍ଧିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରବିଙ୍କର ଯେତେ ପ୍ରକାର ଏନର୍ଜି ଅଛି, ସୂର୍ଯ୍ୟଙ୍କ କିରଣରେ ବସିବା, ଅର୍ଘ୍ୟ ଅର୍ପଣ କରିବା ଶୁଭ ହେଇଥାଏ। ଆଜି ହେଉଛି ହନୁମାନ ଜୟନ୍ତୀ। ମହାପ୍ରଭୁ ଭକ୍ତ ଯିଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ସବୁଠୁ ଶ୍ରେଷ୍ଠ ଭକ୍ତ, ତାଙ୍କୁ ହନୁମାନଙ୍କୁ ପୂଜା କଲେ କୁହାଯାଏ ନା ହନୁମାନ ପ୍ରତ୍ୟକ୍ଷ ଦେବତା କଳିଯୁଗରେ ଏବେ ବି ଅଛନ୍ତି। ତେଣୁ ହନୁମାନ ଭଗବାନ ବହୁତ ସହଜରେ ବି ଆଶୀର୍ବାଦ ଦେଇଥାନ୍ତି, କାରଣ ହନୁମାନଙ୍କ ପାଖରେ ମହାଦେବଙ୍କର ହେଉଛନ୍ତି ଶକ୍ତି, ସମ୍ପୂର୍ଣ୍ଣ ଶକ୍ତି। ମହାଦେବ ବି ସହଜରେ ଆଶୀର୍ବାଦ ଦେଇଥାନ୍ତି। ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁରାଭିଷେକ କରିବା, ହନୁମାନ ଭଗବାନଙ୍କର ମନ୍ତ୍ର ଜପ କରିବା, ଓಂ ହଂ ହନୁମନ୍ତେ ନମ 108 ଜପ କରିପାରିବେ। ଅଶ୍ୱତ୍ଥ ପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରିପାରିବେ। ହନୁମାନଙ୍କର ହନୁମାନ ଚାଳିଶା, ଷାଠିକା, ବଜରଙ୍ଗ ବାଣ ଏସବୁ ପାଠ କରିବା, ରାମଚରିତ ମାନସ ପାଠ କରିବା, ରାମାୟଣ ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଆପଣ ଏସବୁକୁ ପାଠ କରିବେ। ତା ସହିତ ଆଜି ହେଉଛି ଷଷ୍ଠୀ ଅଛି, ଚୈତ୍ର ଶୁକ୍ଳ ଷଷ୍ଠୀ। ଷଷ୍ଠୀ ତିଥିରେ କାତ୍ୟାୟନୀ ମାଙ୍କୁ ପୂଜା କରାଯାଇଥାଏ। ଆପଣ ଆଜି କାତ୍ୟାୟନୀ ମାଙ୍କୁ ପୂଜା କରିବେ। କାତ୍ୟାୟନୀ ହେଉଛି କାତ୍ୟାୟନ ଋଷିଙ୍କର କନ୍ୟା। ଋଷି ମୁନିମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଶକ୍ତିକୁ ପାଇବା ପାଇଁକି ସର୍ବଦା ପୂଜା କରୁଥିଲେ। ଯେଉଁ ପୂଜା କରନ୍ତି ଏ ତ୍ରିଶକ୍ତିକୁ ପାଇବା ପାଇଁକି, କାତ୍ୟାୟନୀ କୃଷ୍ଣଙ୍କୁ ବି ପାଇବା ପାଇଁକି ବି ଭଗବାନ ବି ପୂଜା କରନ୍ତି। କିନ୍ତୁ କୃଷ୍ଣଙ୍କୁ ପାଇବା ପାଇଁକି ଏଇ କାତ୍ୟାୟନୀଙ୍କ ଋଷିଙ୍କୁ, କାତ୍ୟାୟନୀ ଦେବୀଙ୍କୁ ପୂଜା କଲେ କୃଷ୍ଣଙ୍କର କୃପା ମିଳିଥାଏ। ସେଥିପାଇଁକି କାତ୍ୟାୟନୀଙ୍କୁ ମଧ୍ୟ ପୂଜା କରୁଥିଲେ। କୃଷ୍ଣଙ୍କୁ କାତ୍ୟାୟନ ଋଷି ଭଗବାନ କୃଷ୍ଣଙ୍କୁ ଏତେ ଭକ୍ତି ଶ୍ରଦ୍ଧାର ସହିତ ପୂଜା କଲେ, ଯେ ତାଙ୍କୁ ଚାହୁଁଥିଲେ ଯେ ମୋତେ ଗୋଟେ ଏଭଳି ଶକ୍ତିର କନ୍ୟା ମିଳୁ, ଯିଏକି ସବୁ ଶକ୍ତିର ସମାହିତ ହେଇଥିବା କନ୍ୟା ମୋତେ ପ୍ରାପ୍ତି ହଉ। କୃଷ୍ଣ ଭଗବାନ ଆଶୀର୍ବାଦ କରିଥିଲେ। ତେଣୁ କାତ୍ୟାୟନୀ ଦୁର୍ଗା ମାଙ୍କର ଏକ ସ୍ୱରୂପ କାତ୍ୟାୟନୀକୁ ପ୍ରାପ୍ତି ହେଇଥିଲେ। ଓಂ କାତ୍ୟାୟନୀ ଦେବୀ ସ୍ୱାହା, ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ। ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରିବା, ଆଜି ହୋମ କରିବା ଘରେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ସିନ୍ଦୁର ଅଭିଷେକ କରିପାରିବେ। ମଙ୍ଗଳଙ୍କର, ରବି ଗ୍ରହଙ୍କର ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। 14 ଏପ୍ରିଲ ରବିବାର, ଆଜି ବହୁତ ପବିତ୍ର ଦିନ ଅଛି। ଆଜି ପୀଠରେ, ବାସନ୍ତିକ ପୀଠରେ ହେଉଛି ସପ୍ତମୀ ପୂଜା। ଆଜିଠାରୁ ତ୍ରିଦିନ ବ୍ୟାପୀ ପୂଜା ମଧ୍ୟ ଆରମ୍ଭ ହେବ। ଯେଉଁମାନେ ନବରାତ୍ର ଆଗରୁ କରିନାହାନ୍ତି, ଆଜିଠାରୁ ମଧ୍ୟ 3 ଦିନିଆ ପୂଜା କରିପାରିବେ। ବିଲ୍ୱାଧିବାସ ଅଛି। ବେଲ ଗଛର ମୂଳରୁ କିଛି ମାଟି ଆଣିବେ, ସେ ମାଟିକୁ ରଖିବେ ଆପଣ ପୂଜା କଳସ ତଳେ ରଖିକି ପୂଜା କରିକି ପୂଜା କରିବେ, କଳସ ବସେଇବେ। ଆଜି ମଧ୍ୟ କରିପାରିବେ। ଆଜି ବେଲ ଗଛ ମୂଳରେ ପାଣି ଦେବା, ଜଳ ଚଢ଼େଇବା ଅତ୍ୟନ୍ତ ଶୁଭ ହେଇଥାଏ। ପଣା ଖାଇବା, ଦାନ କରିବା, ଏସବୁ ମଧ୍ୟ ଆଜି କରିବେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। ଚୈତ୍ର ଶୁକ୍ଳ ଷଷ୍ଠୀ ତିଥି ଅଛି। ଆଜି ଅତି ଗଣ୍ଡ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 30, ସୂର୍ଯ୍ୟାସ୍ତ 6ଟା 4। ଶୁଭ ସମୟ ଆଜିର 5ଟା 33ରୁ 9ଟା 42, 1:20ରୁ 1:51, ସନ୍ଧ୍ୟା 6ଟା 47ରୁ 9ଟା 5। ଆଜିର ରାହୁକାଳ 4ଟା 27ରୁ 6ଟା, କାଳବେଳା 11ଟା 47ରୁ 1:20, ବାରବେଳା 10ଟା 13ରୁ 11ଟା 47। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜି ରବିବାର ସ୍ପେଶାଲରେ କିଛି ସ୍ପେଶାଲ ଟିପ୍ସ କହିବି, ଯେଉଁଟାକି ଆଶୀର୍ବାଦ ପ୍ରାପ୍ତି ହେବ ପ୍ରତି ରାଶିର ପାଇଁକି। ଆପଣ ରାଶି, ଲଗ୍ନ ଉଭୟ ବାଲା ଫଲୋ କରିପାରିବେ। ଆଜି ବହୁତ ସ୍ପେଶାଲ ଟିପ୍ସ କହିବି, ଯେଉଁଟାକି ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ମେଷ ରାଶି, ଆପଣ ଆଜି ଉତ୍ସାହୀ ରହିବେ। ଏକ ନୂଆ ଖୁସି, ଉତ୍ସାହ ମିଳିଯିବ, ଏନର୍ଜେଟିକ୍ ରହିବେ। କାମକୁ ଆଜି ଭଲ ଭାବରେ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ ମେସେଜ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ନାହିଁ, ଆପଣଙ୍କ ପାଇଁକି ମାସଟା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ଘରକୁ ପଞ୍ଚମାଧିପତି ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଜ୍ଞାନ ବି ପ୍ରାପ୍ତି ହେବ, ଭାଗ୍ୟ ବି ସାଥି ଦେବ, ବହୁତ କାମ ବି ହେଇଯିବ ଆପଣଙ୍କର। ଆପଣ ଏଇ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ଗଙ୍ଗା ଜଳ, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ହେଲ୍ଥ ପାଇଁକି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଆଜି ପୂଜା ପାଠ କରିବା, ସ୍ପିରିଚୁଆଲ ଏନର୍ଜି ମିଳିବ ଆପଣଙ୍କୁ। ଆପଣ ଆଜି ପବିତ୍ର ଜାଗାକୁ ଯିବେ। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ହେବ ଆଜି। ବହୁତ କିଛି କଥା ମାଇଣ୍ଡକୁ ଆସିବ, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏବେ ଆକ୍ଟିଭ ହେଇଯିବ। ଏଥିପାଇଁ କି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆପଣ ଟିକେ ଆଖି ବନ୍ଦ କରିକି ସେ ରେଜ୍କୁ ଦେଖିବେ ଆଉ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କ ଗାୟତ୍ରୀ ନହେଲେ ଭୂର୍ଭୁବ ମେନ୍ ଗାୟତ୍ରୀ ମଧ୍ୟ ଏବେ ବହୁତ ଜପ କରନ୍ତୁ। କିଛି ଧ୍ୟାନ କରନ୍ତୁ ସୂର୍ଯ୍ୟଙ୍କର ରେଜ୍କୁ, ଆପଣଙ୍କୁ ବହୁତ ଶକ୍ତି ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ସଜାଡ଼ି ନେବେ। ଆଜି କିଛି ଉପହାର ମିଳିବ ଆପଣଙ୍କର, କିଛି ଖାଦ୍ୟ ତ ବହୁତ ଭଲ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ସୂର୍ଯ୍ୟ କିରଣରେ ଯୋଗା ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ରେଜ୍କୁ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ପୂଜା ପାଠ କରିବେ, ପବିତ୍ର ଜାଗାକୁ ଯିବେ, ସବୁ ଛୋଟ ଛୋଟ ଜିନିଷ ସବୁ କିଣାକିଣି କରିବେ, କିଛି ଦାନ ବି କରିବେ, ନିଜ ଅନୁସାରେ କିଛି କାମ କରିବେ, କିନ୍ତୁ ମନକୁ ନିଜେ ହିଁ ନିଜେ ବୁଝେଇ ପାରିବେ ନାହିଁ। ଆଜି ନିଜେ ବି ନିଜ ପାଖରେ ଅବୁଝା ରହିଯିବେ। ଠିକ୍ ଅଛି, ସବୁ ସମୟ ସମାନ ନଥାଏ, କିନ୍ତୁ ଆପଣ ସ୍ପିରିଚୁଆଲ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆଜି କିଛି ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଏବେ ଏଇଠି ଆପଣଙ୍କର କ୍ୟାରିୟରର କିଛି ବଡ଼ ଚେଞ୍ଜ ହେବ।
ସେଥିପାଇଁ କି ଆପଣ ଜଲ୍ଦି ଉଠିବା ପାଇଁ କି ଚେଷ୍ଟା କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ରେଗୁଲାର ବେସିସ୍ରେ। ଆପଣ ଏବେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବା ଆପଣଙ୍କ ପାଇଁକି ଏବେ ବହୁତ ଭଲ ରହିବ। ଯେଉଁ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି ଆପଣ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ ରେଗୁଲାର, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଆପଣ ରାଶିର ଅଧିପତି ଏବେ ଉଚ୍ଚରେ ଅଛନ୍ତି। କିଛି ଉଚ୍ଚତର କଥା ଘଟିବ ଆପଣଙ୍କ ଲାଇଫରେ। ଆଜି ବହୁତ ଫ୍ରେଣ୍ଡ ସହିତ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଜି। ଏବେ କିଛି ଦାନ କରିବେ। ଏବେ ଯେତେ ଦାନ କରିବେ ବହୁତ ଭଲ। ରାଜା ହିଁ ଦାନ କରନ୍ତି ସବୁ ନିସ୍ୱାର୍ଥପର ଭାବରେ, ଜ୍ଞାନ ବି ପ୍ରାପ୍ତି କରନ୍ତି। ଏବେ କୌଣସି ଆଶ୍ରମ ପାଖକୁ ଯିବାକୁ ବେଳେବେଳେ ଚେଷ୍ଟା କରନ୍ତୁ, ସଦ୍ଗୁରୁଙ୍କ ପାଖକୁ ଯାଆନ୍ତୁ, ନଚେତ ଆପଣ ଉଦୟ ସୂର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଶୋଇକି ରୁହନ୍ତୁନି। ରାଜା ଆପଣଙ୍କ, ଆପଣ ଏବେ ଗୋଟେ ନିଜେ ରାଜା। ମୁଣ୍ଡରେ ଗୋଟେ କିଛି ସବୁବେଳେ ରଖିବେ, କିଛି ହେଡ୍ ବ୍ୟାଣ୍ଡ ଲଗେଇବେ, ନହେଲେ କିଛି କ୍ୟାପ୍ ଲଗାନ୍ତୁ, କିଛି ବି ଲଗାନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ ଏବେ। କନ୍ୟା ରାଶି, ଆଜି ବହୁତ କାମ ଅଛି, ବିଜି ଲାଇଫ୍ ଆପଣଙ୍କର ରହିବ। କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। ଆଜି ମନରେ ବହୁତ ଉଚ୍ଚ ଚିନ୍ତାଧାରା ବି ଆସିବ, ବିଜି ଲାଇଫ୍ ରହିବ ଆପଣଙ୍କର। କିଛି ଶତ୍ରୁକୁ ଜୟ କରିବେ ଏଇ ସମୟରେ କିମ୍ବା ହେଲ୍ଥର ଇସ୍ୟୁ ହେଇପାରେ। ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଜଲ୍ଦି ଉଠିବା ପାଇଁକି ଚେଷ୍ଟା କରନ୍ତୁ। ଲଢ଼ିବାକୁ ଅଛି ଉଚ୍ଚ ଶତ୍ରୁ ସହିତ, ନିଜ ସହିତ କମ୍ପିଟିସନକୁ କ୍ରାକ୍ କରିବାକୁ ଅଛି। ସେଥିପାଇଁ କି ଆପଣ ଉଦୟ ସୂର୍ଯ୍ୟଙ୍କୁ ଗଙ୍ଗା ଜଳ, ଲାଲ ଲଙ୍କା ମଞ୍ଜି ପକେଇକି, ଟିକେ ଗୁଡ଼ ପକେଇକି ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର କିଛି ଲାଇଫର ବଡ଼ ଚେଞ୍ଜ ହେବ, ଇମ୍ପୋର୍ଟାଣ୍ଟ କାମ ମଧ୍ୟ ହେବ, କିଛି ଡିଲ୍ ହେଇପାରେ, ରିଲେସନ୍ ମଧ୍ୟର କିଛି ବଡ଼ ଚେଞ୍ଜ ହେବ। ଆଜି ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେବ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଲାଲ ଚନ୍ଦନ, ସିନ୍ଦୁର, ଗଙ୍ଗା ଜଳ ଏସବୁ ଅର୍ପଣ କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ସେ ଟୀକା ମଥାରେ ସବୁବେଳେ ଲଗେଇବେ। ତା ସହିତ ଆପଣ ବେଲର ପଣା ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ, ବେଲ ପଣା ଏଇ ସମୟରେ ଖାଆନ୍ତୁ, କିଛି ଦାନ କରନ୍ତୁ। ବିଛା ରାଶି, ଆପଣଙ୍କର ସିକ୍ସ ହାଉସକୁ ଆସୁଛନ୍ତି। ଆପଣଙ୍କର କିଛି ଚେଞ୍ଜ ହେବ। ଯଦି ଏକ୍ଜାମ୍ ଦେଉଛନ୍ତି, କ୍ରାକ୍ କରିବେ ମଧ୍ୟ। କ୍ୟାରିୟରର ଏବେ ବହୁତ, ଆପଣ କ୍ୟାରିୟର ଘରର ଅଧିପତି ଆସୁଛନ୍ତି, ଯିଏକି ଉଚ୍ଚକୁ ଅଛନ୍ତି। ଉଚ୍ଚ କ୍ୟାରିୟର ମିଳିବ ଆପଣଙ୍କୁ, କିନ୍ତୁ ଶୋଇଲା ପୁଅର ଭାଗ ନାହିଁ। ଯଦି ଶୋଇଯାଇଥିବେ ଉଦୟ ସୂର୍ଯ୍ୟ ବେଳକୁ, ଆପଣଙ୍କର ଗୋଟେ ହେଉଛି ସବୁ କରିପାରିବେ। ବହୁତ ବଡ଼ ହାର୍ଡ଼ ଟାସ୍କ ଯେଉଁଟାକି ଜଲ୍ଦି ଉଠିବା। ଯଦି ଉଠିଲେ ଏଇ ସମୟରେ, ଯେତେବେଳେ ରବି ନାରାୟଣ ଉଚ୍ଚରେ ଅଛନ୍ତି, ସେତେବେଳେ ଯଦି ଆପଣ ଉଠିଲେ ସୂର୍ଯ୍ୟ ଉଦୟ ପୂର୍ବରୁ, କ୍ୟାରିୟରର ଗୋଟେ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କ ଲାଇଫରେ। ତେଣୁ ଉଠିକି ସୂର୍ଯ୍ୟ ନାରାୟଣଙ୍କ ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଧନୁରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟାଧିପତି ଉଚ୍ଚକୁ ଆସୁଛନ୍ତି, ଭାଗ୍ୟର ଗୋଟେ ଉଚ୍ଚ ଫଳ କିଛି ପ୍ରାପ୍ତି ହେବ। ଉଚ୍ଚ ଜାଗାକୁ ଯିବେ, କୌଣସି ଉଚ୍ଚ ପୋଜିସନକୁ ଯିବେ। ଆପଣ ଏବେ ରେଗୁଲାର ବେସିସ୍ରେ ଆପଣ ଟେବୁଲ ଚେୟାରକୁ ସଜାଡ଼ି ଦେବେ, କ୍ଲିନ୍ ରଖିବେ, ମୁଣ୍ଡରେ କିଛି ଗୋଟେ ଲଗେଇବେ, କ୍ୟାପ୍, ୟେଲୋ କ୍ୟାପ୍ ହଉ, ରେଡ଼୍ କ୍ୟାପ୍ ହଉ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣ ରାମ, ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖିବେ, ନହେଲେ ଚନ୍ଦନ ତାଙ୍କର ନିଜେ ପାଖରେ ରଖିବେ, ଲଗେଇବେ, ଟୀକା ଲଗେଇବେ ରାମଙ୍କର। ରାମ ରକ୍ଷା ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର ଏସବୁ ପାଠ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣ ଭଲ ଏନଭାରମେଣ୍ଟ ଚାହୁଁଛନ୍ତି, ଘର ଗାଡ଼ି ଯଦି ଚାହୁଁଛନ୍ତି, ଏସବୁର ସୁଯୋଗ ଆପଣଙ୍କୁ ଏବେ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଷ୍ଟିଲ୍ ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ।
ଏହି ସମୟରେ ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବେଲ ଖାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁକି ବହୁତ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ପାର୍ଟନରକୁ ନେଇକି ଆପଣ ରିଲାକ୍ସ ଫିଲ୍ କରିବେ, ପାର୍ଟନର ମିଳିଯିବେ, କିଛି ଡିଲ୍ ହେଇପାରେ। ଏହି ସମୟରେ ପେପର ୱାର୍କ ହେବ, ବହୁତ ବଡ଼ କାମ ହେବ ଆପଣଙ୍କର। ଆପଣ ଉଦୟ ସୂର୍ଯ୍ୟଙ୍କୁ ରେଗୁଲାର ବେସିସ୍ରେ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ କାନରେ କିଛି ସବୁବେଳେ ଏବେ ପିନ୍ଧନ୍ତୁ, ସୁନା କିଛି ପିନ୍ଧନ୍ତୁ, ନଚେତ କାନରେ ଲାଲ ଚନ୍ଦନର ଟୀକା ଲଗାଇବେ। ସେ ଚନ୍ଦନ ଭଗବାନଙ୍କୁ, ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିକି କାନରେ ଲଗାଇବେ। ଆପଣ ଗାୟତ୍ରୀ ମନ୍ତ୍ର ଶୁଣିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଏବେ ବହୁତ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଅର୍ଥ କିଛି ପ୍ରାପ୍ତି ହେବ। ଆପଣଙ୍କର କଥା ଯଦି ସତ୍ୟ ନ୍ୟାୟରେ ରଖିବେ, ବହୁତ କିଛି ଆପଣଙ୍କୁ ମିଳିବ। ଏବେ ଫାଇନାନ୍ସ ଦିଗ, ଫ୍ୟାମିଲି ଦିଗରେ ବଡ଼ ଚେଞ୍ଜ ହେବ। ଯଦି ସନ୍ତାନକୁ ନେଇକି କିଛି ପୀଡ଼ା ପାଉଥିଲେ, ଏଇ ପୀଡ଼ାରୁ ଆପଣ ମୁକ୍ତି ମିଳିବ, ସନ୍ତାନ ଆପଣଙ୍କ ସହିତ କନେକ୍ଟ ହେବେ। ମୀନ ରାଶି, ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ଆଜି କିଛି ଉଚ୍ଚ କାମ କରିବେ, ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଏବେ ଏଇକ୍ଷଣି ଆପଣଙ୍କର ଷଷ୍ଠ ଗୃହର ଅଧିପତି ସେକେଣ୍ଡ ଘରେ ଅଛନ୍ତି, ଏଣୁ ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, କିଛି ଲୋନ୍ କରିପାରନ୍ତି, କେହି ଶତ୍ରୁ ହେଇପାରନ୍ତି। ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ କିଛି ଜଳ ଚଢ଼େଇବେ, କିଛି ପ୍ରସାଦ ଚଢ଼େଇକି ସୂର୍ଯ୍ୟଙ୍କ ପ୍ରସାଦକୁ ଖାଇବେ। ଆପଣ ଖାଇବା ଘରେ ଅଛନ୍ତି ଯେହେତୁ, ସେଥିପାଇଁ କି ବେଲ ପଣା ସୂର୍ଯ୍ୟଙ୍କୁ ଅର୍ପଣ କରିକି ରେଗୁଲାର ପିଇବେ। କିଛି ମନ୍ତ୍ର ଚାଟିଂ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ 108, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଆକୁ ପଣା ସଂକ୍ରାନ୍ତି କୁହାଯାଏ। ପଣା ଆଜି ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟନ୍ତୁ। ବୃନ୍ଦାରାଣୀଙ୍କର ଜଳ ମଥାରେ ଜଳ ଅର୍ପଣ କରିକି ମାଟି ସହ ଯେଉଁ ଜଳ ମଥାରେ ଆଜି ଲଗାନ୍ତୁ। ଆପଣ ଆଜି ବିଭିନ୍ନ ମନ୍ତ୍ର ସବୁ, ଦେବୀ ମାଙ୍କର ମନ୍ତ୍ର ସହିତ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜି ଯେତେ ଦାନ କରିବେ, ଆଜି ଦାନର ବହୁତ ମୂଲ୍ୟ ଅଛି, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।